ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁಂ ମନ୍ଦସମିତୈୟର ନିନ୍ଦିତ ସାରଦେନ୍ଦୁಂ ବନ୍ଦେ ରବିନ୍ଦାସନ ସୁନ୍ଦରୀଂ ତ୍ୱାମ୍। ଓଁ ନମୋ ଭଗବତେ ବାସୁଦେବାୟ। ଋଷିବାଣୀର ପାବନୀ ଧାରା, ଋଷିବାଣୀର ସୁଧାଧାରା ମନୁଷ୍ୟ ଶ୍ରବଣ କରିବା ମାତ୍ରେ ତାହାର ଇହ ଜନ୍ମ ଏବଂ ପରଜନ୍ମ ଆଲୋକିତ ହୋଇଯାଏ। ଦେଖନ୍ତୁ, କିଛି ଶୁଣିଲେ ଲୋକ କିଛି କରିବାକୁ ଉଦ୍ୟମ କରେ। ଏହା ହେଲା ମନୁଷ୍ୟର ସର୍ବପ୍ରଥମ ଧ୍ୟେୟ କଥା। ତେଣୁ ଆମେ ସ୍କୁଲ କଲେଜରେ ଯାଇକିରି ବିଦ୍ୟା ଅଧ୍ୟୟନ କରୁ, ଶୁଣୁ, ପ୍ରବଚନ ଆମେ ଶୁଣୁ, ପିତାମାତା ଗୁରୁଜନମାନଙ୍କର କଥା ଶୁଣୁ, ଭଗବାନଙ୍କର ସଙ୍ଗୀତ ଶୁଣୁ, ବେଦ ମନ୍ତ୍ର ଶୁଣୁ, ସ୍ତୁତି ସ୍ତୋତ୍ର ଶୁଣୁ। ଶୁଣିବାରେ ହିଁ ଆମର ମନରେ ପୁଲକ ଭାବ ଜାତ ହୁଏ। ତେଣୁ ଦେଖନ୍ତୁ, ମନୁଷ୍ୟ କିଭଳି ଆନନ୍ଦ ପ୍ରାପ୍ତି ହେବ, ବ୍ରହ୍ମାନନ୍ଦ ପ୍ରାପ୍ତି ହେବ, ତାର ଉପାୟ କହିବା। ସୁଖ ଏବଂ ଆନନ୍ଦ ଇଏ ହେଲା ଦୁଇଟି କଥା। ଜଣେ ଲୋକ ସୁଖରେ ଅଛି, ଅର୍ଥାତ୍ ତାର ବ୍ୟାବହାରିକ ଦ୍ରବ୍ୟ ଘରେ ଭରପୁର ଭାବରେ ଅଛି, ଟଙ୍କା ପଇସା ଧନ ରତ୍ନ ସମ୍ପଦ ସବୁ ତାର ଭରପୁର ଭାବରେ ଅଛି, ସେ ସୁଖରେ ଅଛି, କିନ୍ତୁ ଆନନ୍ଦରେ ନାହିଁ। ଆନନ୍ଦ ହେଉଛି ସୁଖର ଚରମ ପରମ ଅବସ୍ଥାକୁ ଆନନ୍ଦ କୁହାଯାଏ। ଆନନ୍ଦ କେତେବେଳେ ଜୀବକୁ ପ୍ରାପ୍ତ ହୁଏ ନା, ଯେତେବେଳେ ବସ୍ତୁ ବା ପଦାର୍ଥ, ଧନ ବା ରତ୍ନ କିଛି ନଥାଇ ମନୁଷ୍ୟ ଆନନ୍ଦରେ ଥାଏ, ତାକୁ କୁହାଯାଏ ଶାଶ୍ୱତ ସୁଖ। ଆମେ ଶାଶ୍ୱତ ସୁଖରେ ନାହିଁ। ଗୋଟିଏ ପଦାର୍ଥକୁ ପାଇଲା ମାତ୍ରେ ଆମେ ଖୁସି ହେଉ, ସୁଖୀ ହେଉ, ପୁନରାୟ ଅନ୍ୟ ଏକ ନୂତନ ପଦାର୍ଥ ପାଇଲେ ପୁରାତନ ପଦାର୍ଥରୁ ଆମର ସ୍ନେହ ତୁଟିଯାଏ, ନୂତନ ପଦାର୍ଥ ଉପରେ ଆମର ପ୍ରେମ ଘୋଟିଯାଏ। ଫର ଏକ୍ଜାମ୍ପଲ, ଗୋଟିଏ ଉଦାହରଣ ଦେବା। ଆପଣ ଗୋଟିଏ ଅତ୍ୟାଧୁନିକ ମଡେଲର କାର ଯାନ କିଣିଲେ, ଖୁସି ହେଲେ, ଆପଣଙ୍କର ପରିବାର ଲୋକ ମଧ୍ୟ ଖୁସି ହେଲେ। ଆପଣ ତାକୁ କିଛି ଦିନ ବ୍ୟବହାର କରିସାରିଲା ପରେ ଦିନେ ନେଇ ପାର୍କିଂରେ ରଖିଛନ୍ତି, ତା ପାଖରେ ଆଉ ଜଣେ ଭଦ୍ରଲୋକ ଆଉ ଭଲ ମଡେଲର ମୂଲ୍ୟବାନ ଗୋଟିଏ କାର ଆଣିକିରି ରଖିଲେ। ଆପଣ ତାକୁ ଦେଖିଲେ, ଯେତେବେଳେ ଆପଣଙ୍କ କାର ପ୍ରତି ଯେଉଁ ପ୍ରେମ ଭାବ ଥିଲା, ଯେଉଁ ସ୍ନେହ ଭାବ ଥିଲା, ଯେଉଁ ଆକର୍ଷଣ ଥିଲା, ସେଇ କାରକୁ ଦେଖି ତାହା କମିବା ଆରମ୍ଭ ହେଲା। ତାପରେ ଆପଣ କହି ଉଠିଲେ, ଏଇ କାରଟି ଆମେ ବିକ୍ରୟ କରି ଏଭଳି କାରଟିଏ କିଣିବା। ଏଥିରୁ ଆମେ କ'ଣ ଜାଣିଲେ ଯେ ଗୋଟିଏ ପଦାର୍ଥରେ ମନ କିଛି ଦିନ ରହି ସାରିଲା ପରେ ସେ ବସ୍ତୁ ଏବଂ ପଦାର୍ଥରୁ ନିଜକୁ ତୁଟାଇ ଦେଇ ଅନ୍ୟ ଏକ ବସ୍ତୁ ଏବଂ ପଦାର୍ଥରେ ସେ ବିହାର କରିବାକୁ ଚେଷ୍ଟା କରେ। ଏହା ହେଲା ମନୁଷ୍ୟର ଗୋଟିଏ ଚିରନ୍ତନ ସ୍ୱଭାବ। ଦେଖନ୍ତୁ ମୋର ପ୍ରିୟ ମନୁଷ୍ୟ, ଆମେ ବସ୍ତୁ ବା ପଦାର୍ଥ ପ୍ରତି, ହଁ, ବସ୍ତୁ ବା ପଦାର୍ଥ ଆମକୁ ନିଶ୍ଚିତ ଭାବରେ ଦରକାର ବଞ୍ଚିବା ପାଇଁ, ସଞ୍ଚିବା ପାଇଁ ନୁହେଁ। ବଞ୍ଚିବା ପାଇଁ ଯେତିକି ଦରକାର ସେତିକି ଆବଶ୍ୟକତା ଯିଏ କରିପାରେ ସିଏ ସୁଖ ଏବଂ ଆନନ୍ଦରେ କାଳାତିପାତ କରେ, ସୁଖୀ ହୁଏ ଏବଂ ଆନନ୍ଦରେ କାଳାତିପାତ କରେ। ଯେତେ ସଞ୍ଚୟୀ ବୁଦ୍ଧି ଲୋକର, ଲୋକ ଖାଇସାରିଲା ପରେ, ଭୋଜନ କରିସାରିଲା ପରେ ପୁଡ଼ିଆ ବାନ୍ଧିକିରି ନବା, ଏଇ ଯେଉଁ ପ୍ରୟାସ, ଏଇ ପ୍ରୟାସ ହେଉଛି ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହା ମନୁଷ୍ୟକୁ ଅବ୍ୟବସ୍ଥିତ କରି ପକାଏ, ବ୍ୟବସ୍ଥିତ କରି ରଖେ ନାହିଁ। ଯାହାର ଲାଳସା ଯେତେ ଲମ୍ବା ଯେତେ ଅଧିକ, ଯାହାର ପିପାସା ଯେତେ ଲମ୍ବା ଯେତେ ଅଧିକ, ଯାହାର ପାଇବାର ଇଚ୍ଛା ଯେତେ ଲମ୍ବା ଯେତେ ଅଧିକ, ସେ ବ୍ୟକ୍ତି ସେତିକି ଦୁଃଖୀ। ଆବଶ୍ୟକତାକୁ ବଢ଼ାଇ ଚାଲିଲେ ଲୋକ ଦ୍ରବ୍ୟ ପ୍ରେମୀ ହୁଏ, ବସ୍ତୁ ପ୍ରେମୀ ହୁଏ। ଯାହାର ଆବଶ୍ୟକତା ଯେତେ କମ, ଉଦାହରଣ ସ୍ୱରୂପ ଜଣେ ଲୋକର ଯାତ୍ରା କିଭଳି ସୁଖପ୍ରଦ ହୁଏ ନା, ଯାହା ପାଖରେ କିଛି ଲଗେଜ ନଥାଏ। ଲଗେଜ ଯିଏ ଯେତେ ଅଧିକ ଧରିଥିବ ତାର ଯାତ୍ରା ସେତେ କଷ୍ଟଦାୟକ, ଯନ୍ତ୍ରଣାଦାୟକ। ଏହା ଆପଣମାନେ ଆପଣଙ୍କର ଜୀବନରେ ବୁଝନ୍ତି ଏବଂ ଜାଣନ୍ତି, ଅନୁଭବରେ ମଧ୍ୟ ଅଛି। ଆପଣଙ୍କ ହାତରେ ଯଦି କିଛି ଲଗେଜ ନାହିଁ, ତେବେ ଆପଣଙ୍କର ଯାତ୍ରା ଅତ୍ୟନ୍ତ ସୁନ୍ଦର ଏବଂ ସୁଖପ୍ରଦ। ଅଧିକ ଲଗେଜ ଅଛି, ବହୁତ ବସ୍ତୁ ବା ପଦାର୍ଥ ଅଛି, ଆପଣଙ୍କର ଯାତ୍ରା ଅତ୍ୟନ୍ତ ଦୁଃଖଦାୟକ ହୁଏ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆପଣ ନିଜର ଲଗେଜ ଜୀବନରେ କମ କରନ୍ତୁ, ବସ୍ତୁ ପ୍ରେମ, ବସ୍ତୁ ପଦାର୍ଥ ୟାକୁ କମ କରନ୍ତୁ। ଆମେ କହୁନାହୁଁ ଯେ ଆପଣଙ୍କ ପାଇଁ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେତିକି ଆପଣ ହିଁ ସଞ୍ଚୟ କରନ୍ତୁ। ଏହାଦ୍ୱାରା ସମାଜରେ ଅଗଣିତ ଗରିବ ଲୋକ, ଅଗଣିତ ନିଃସ୍ୱ ବ୍ୟକ୍ତି, ଅଗଣିତ ଧନହୀନ ବ୍ୟକ୍ତି ଏଇ ସଞ୍ଚିତ ଧନକୁ ପାଇ ସେମାନେ ବି ସୁଖୀ ହେବେ। ଆମର ବର୍ତ୍ତମାନ ମନୁଷ୍ୟର ଚରିତ୍ର ହେଲା ନିଜେ କୋଟି କୋଟି ଲୋକଙ୍କର ଧନ ସମ୍ପଦକୁ ନିଜ ପାଖରେ ସିଏ ରଖିଛି। ଅର୍ଥାତ ଅନେକ ଲୋକଙ୍କର ଯେଉଁ ରୋଜଗାର, ଜଣେ ଲୋକ ସେ ରୋଜଗାର ପାଖରେ ସବୁ ରହିଛି। ତେଣୁ ବହୁତ ଲୋକ ବର୍ତ୍ତମାନ ଅସୁବିଧାରେ, ଧନହୀନ ଭାବରେ, ଅର୍ଥଶୂନ୍ୟ ଭାବରେ, ବାସହୀନ ଭାବରେ ରହିଛନ୍ତି। କିନ୍ତୁ ଯାହା ହଉ, ଗଣତନ୍ତ୍ରର ଏଇ ଯେଉଁ ମଝି ମଝିଆ ପିରିୟଡ଼, ଏଇ ପିରିୟଡ଼ ଭିତରେ ଆମେ ଦେଖିବାକୁ ପାଉଛୁ ଯେ ସରକାର ସଚେତନ ହେଲେଣି। ଯେଉଁ ବର୍ଗମାନେ ଅବହେଳିତ ହେଇକରି ଅଛନ୍ତି ସମାଜରେ, ଯେଉଁମାନେ ଧନହୀନ ହୋଇ ଅଛନ୍ତି, ଯେଉଁମାନେ ଅବହେଳିତ ହେଇକରି ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସରକାର ସେମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି। ଅନେକ ଜାଗାରେ ଯୋଜନା ଫଳବତୀ ହେଉଛି, ବହୁତ ଜାଗାରେ ମଧ୍ୟ ଯୋଜନା ଫେଲ ମାରୁଛି। ତେଣୁ ଯେଉଁଠି ନାଗରିକ ସଚେତନ ଏବଂ ଶାସକ ମଧ୍ୟ ସଚେତନ, ସେଇଠି ଶାସକ ସଚେତନ ହେଲେ, ନାଗରିକ ସଚେତନ ହେଲେ ଯୋଜନା ଗୁଡ଼ିକ ଫଳପ୍ରଦ ହୁଏ। ବର୍ତ୍ତମାନ ଲୋକ ବହୁତ ଚତୁର ହୋଇଗଲେଣି ଏବଂ ବିଭିନ୍ନ ବର୍ଗର ଲୋକମାନେ ଆନ୍ଦୋଳନର ମାଧ୍ୟମରେ ହେଉ ବା ଧର୍ମଘଟ ମାଧ୍ୟମରେ ହେଉ ବା ସତ୍ୟାଗ୍ରହ ମାଧ୍ୟମରେ ହେଉ ନିଜର ଦାବି ହାସଲ କରୁଛନ୍ତି ଏବଂ ସମାଜର ଗୋଟିଏ ସ୍ତରରେ ପ୍ରାୟ ଉନ୍ନତି ପରିଲକ୍ଷିତ ହେଉଛି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଯଥା ରାଜା ତଥା ପ୍ରଜା, ରାଜ୍ଞୀ ଧର୍ମିଣୀ ସର୍ବିଷ୍ଠା ପାପେ ପାପାସମେ ସମାହା। ଗୁରୁ, ଶାସକ ଏବଂ ପତ୍ନୀ ଏମାନେ ଯଦି ଧର୍ମପରାୟଣା ହେବେନି, ଧର୍ମଶୀଳ ହେବେନି, ତେବେ ତାଙ୍କୁ ଆଶ୍ରୟ କରିଥିବା ବ୍ୟକ୍ତିମାନେ ମଧ୍ୟ ପତନୋନ୍ମୁଖୀ ହେବେ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।